ଜୟପୁର ଗ୍ରାମ ପଞ୍ଚାୟତରେ ଆସିକା ବିଜେଡି ପକ୍ଷରୁ ପଞ୍ଚାୟତ ଜୋନ୍ ସ୍ତରୀୟ ୱାର୍ଡ କମିଟି ବୈଠକ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀକୁ ଜୟପୁର ପଞ୍ଚାୟତ ସମିତି ସଭ୍ୟ ପ୍ରତିନିଧି ସିଦ୍ଧାର୍ଥ ସାମଲ ଆୟୋଜନ କରିଥିବା ବେଳେ ଆସିକା ବ୍ଲକ ବିଜେଡି ସଭାପତି ବିଦ୍ୟାନ ଚର୍ଚ୍ଚିଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ସ୍ଥାନୀୟ ବିଧାୟକ ଦେବରାଜ ମହାନ୍ତି ବିଧିବଦ୍ଧ ଭାବେ ଉଦ୍ଘାଟନ କରି ପଞ୍ଚାୟତରେ ଥିବା ଲୋକଙ୍କୁ ସରକାରଙ୍କ ସମସ୍ତ ଯୋଜନା ସମ୍ପର୍କରେ ବୁଝାଇଥିଲେ। ସେହିପରି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ସରକାରଙ୍କ 17 ବର୍ଷ ଶାସନରେ 53ଟି ଜନହିତକର ଯୋଜନା, ମାତୃଗର୍ଭଠାରୁ ମୃତ୍ୟୁ ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନା କରି ଲୋକପ୍ରିୟତା ହାସଲ କରିଥିବା ସମିତି ସଭ୍ୟ ପ୍ରତିନିଧି ସିଦ୍ଧାର୍ଥ ସାମଲ ବକ୍ତବ୍ୟରେ କହିଥିଲେ। ଏହି ବୈଠକରେ ହଜାରରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଓ ପଞ୍ଚାୟତର ବହୁ ସମର୍ଥକ ଯୋଗ ଦେଇଥିଲେ। ଆସିକା ବ୍ଲକ ଅଧୀନ କାଳଷଣ୍ଡପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଭିଭାବକ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆସିକା ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ମୁଖ୍ୟ ବକ୍ତା ରୂପେ ବିଶିଷ୍ଟ ସ୍ତମ୍ଭକାର ସାହିତ୍ୟ ଟିଭି ଭାସ୍କର ରାଓଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟ ପରିସରରେ ଥିବା ବରିଷ୍ଠ ହରିହର ଦାସଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ମାଲ୍ୟାର୍ପଣ ପରେ ବିଦ୍ୟାଳୟ ପରିସରରେ ଥିବା ସଭା ମଣ୍ଡପଠାରେ ବାର୍ଷିକ ଉତ୍ସବ ଆୟୋଜନ ହୋଇଥିଲା। ଏହି ଉତ୍ସବରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସବିତା କୁମାରୀ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ତେବେ ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ସମେତ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବହୁ ପ୍ରତୀକ୍ଷିତ ତିହିଡ଼ି ମହୋତ୍ସବ ପ୍ରଥମ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଆୟୋଜକ ଶ୍ୟାମ କ୍ଲବର ସଭାପତି ସନାତନ ବେହେରା ଏହାକୁ ଉଦ୍ଘାଟନ କରିଥିଲେ। ଏହି ମହୋତ୍ସବର ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ଦିବ୍ୟାଙ୍ଗ ସେନାର ସଭାପତି ବାସୁଦେବ ବାଦଲ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ତେବେ ସମ୍ମାନିତ ଅତିଥି ଭାବେ ପ୍ରବଚକ ଜିତୁ ଦାସ ଯୋଗଦେଇ ତିହିଡ଼ିର ମାଟିର କଥା କହିଥିଲେ। ପ୍ରାରମ୍ଭରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ପକ୍ଷରୁ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ହୋଇଥିଲା। ଆଳି ବ୍ଲକ ଅନ୍ତର୍ଗତ କେତୁଆପାଳ ପଞ୍ଚାୟତ ହିଞ୍ଜଳାଠାରେ ଗୋପବନ୍ଧୁ ହିଞ୍ଜଳା ବାଳିକା ଉଚ୍ଚ ବିଦ୍ୟାଳୟ, ହିଞ୍ଜଳା ୟୁଜିଏମ୍ ସ୍କୁଲ ଓ କେତୁଆପାଳ ୟୁପି ସ୍କୁଲର ମିଳିତ ଆନୁକୂଲ୍ୟରେ 2 ଦିନ ଧରି କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କ୍ରୀଡ଼ା ଉତ୍ସବରେ ତିନିଟି ବିଭାଗରେ shot put, discus, high jump, long jump, 100 metre ଦୌଡ଼ ଓ ସାଇକେଲ ରେସ୍ରେ 225 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ ବିଦ୍ୟାଧର ସାମଲ ଓ ମୁଖ୍ୟ ବକ୍ତା ଭାବେ ସୁରେନ୍ଦ୍ର ସାମଲ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଉଦ୍ଯାପନୀ ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଯୋଗ, ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କ ମଧ୍ୟରେ ଆନନ୍ଦ ପ୍ରଦାନ କରିଥିଲା। ପିଟି ପ୍ରଣତି ମଲ୍ଲିକ ଖେଳ ପରିଚାଳନା କରିବା ବେଳେ ପ୍ରଧାନ ଶିକ୍ଷକ ତ୍ରିଲୋଚନ ରାଉତଙ୍କ ସମେତ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସହଯୋଗ ପ୍ରଦାନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଡାକ୍ତର ବିଶ୍ୱଜିତ ଜେନା ଓ ଆଇନଜୀବୀ ମନୀଷା ଜେନା ନୃତ୍ୟ ପ୍ରତିଯୋଗିତାମାନଙ୍କୁ ମଞ୍ଚ ଉପରେ ପୁରସ୍କୃତ କରୁଥିବା ନେଇ ପ୍ରତିଯୋଗୀମାନଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଥିଲା।
24ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ଏଇ 24ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଏଥର ଆମେ ସରକାରଙ୍କର ନିୟମ ଅନୁସାରେ ତିନୋଟି ସ୍କୁଲ ମିଶିଥିବାରୁ ଗୋଟିଏ ଅନୁଷ୍ଠାନରେ ଏହି ବାର୍ଷିକ ପ୍ରତିଯୋଗିତା ହେଇଛି ଏବଂ ଏହି ବାର୍ଷିକ ପ୍ରତିଯୋଗିତାରେ ଆମେ ଏଇ ତିନୋଟି ସ୍କୁଲର ପିଲାମାନଙ୍କୁ ନେଇ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କରିଛୁ ଏବଂ ଏଥିରେ ଆମେ ଅନେକ ଇଭେଣ୍ଟ ନେଇଛୁ।
2 ଦିନ ଧରି ଆମର ଏଇ କାର୍ଯ୍ୟକ୍ରମ ସ୍ପୋର୍ଟସଟି କରାଯାଇଥିଲା, କିନ୍ତୁ ବହୁ ପିଲା ସମାଗମରୁ ଆମର ବେଶୀ ବ୍ୟବସ୍ଥା ରଖାଗଲା। ଆମର ଇଭେଣ୍ଟ ରଖାଗଲା 36ଟା। 36ଟା ଇଭେଣ୍ଟକୁ ଆମେ 2 ଦିନ ଭିତରେ ଗୋଟେ ଦିନ ପୂର୍ଣ୍ଣାଙ୍ଗ ସମୟ ଦେଲୁ, ତା ପରଦିନ ଯେ ହାଫ୍ ଡେରୁ ଆମେ ସ୍ପୋର୍ଟସ ସାରିଦେଲୁ। ପିଲାମାନଙ୍କର ମଧ୍ୟାହ୍ନ ପରେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ସତ୍ତ୍ୱେ ସମୟ ବିଳମ୍ବିତ ହେଲା, ଯାହାକି ଅନ୍ଧାର ହେଲା, ଲାଇଟ୍ ନାହିଁ, ଗାଁ ବାଲାଙ୍କର ଅବଜେକ୍ସନ୍, ପିଲାମାନଙ୍କର ସମ୍ପୂର୍ଣ୍ଣ ଭାବେ ନାଚ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଉଜ୍ଜଳା ସ୍ୱାଭିମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଜିଲ୍ଲା ବିଜେପି ଉପସଭାପତି ରବୀନ୍ଦ୍ର କୁମାର ପଟ୍ଟଯୋଶୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଲୋକଙ୍କୁ ଉଜ୍ଜଳା ଯୋଜନାରେ ମିଳୁଥିବା ଗ୍ୟାସ୍ ବ୍ୟବହାର ଉପରେ ଲୋକଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଟେକ୍ସଟାଇଲ ମନ୍ତ୍ରୀ ସ୍ମୃତି ଇରାନୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ହିତାଧିକାରୀଙ୍କ ସହ ସିଧାସଳଖ କଥା ହେବା ସହ ଉଜ୍ଜଳା ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ମନ୍ତ୍ରୀମାନଙ୍କ ସହିତ କଥା ହୋଇ ହିତାଧିକାରୀ ବହୁତ ଖୁସି ବୋଲି ମତ ଦେଇଥିଲେ।
ଉଜାଲା ଦିବସ ଯେନ୍ ମା ମାନକେ ସବୁ ମତେ ବି ଉଜାଲା ମିଲିଛି, ସେଥିର୍ ଲାଗି ମୁଇଁ ବି ଆସିଥିଲି।
ଆଚ୍ଛା, ଉଜାଲା ଗ୍ୟାସ୍ ପାଇଲା ଦିନୁ ତ ଆପଣ କାଣା ସୁବିଧା ଅସୁବିଧା କାଣା ହଉଛି?
ଉଜାଲା ମିଳିଲା ଯୋଗୁଁ ମତେ ସବୁ ସୁବିଧା ହଉଛି। ଯେନ୍ଟା କଷ୍ଟ ହଉଥିଲା ରନ୍ଧା ବଢ଼ାନେ, ସେଟା ସବୁ ସୁବିଧା ହେଇଯାଉଛି। ମୁଇଁ ଖୁସି ନେ ଅଛି।
ଭଦ୍ରକ ଜିଲ୍ଲା ଆରଡି ଲାଙ୍ଗୁଡ଼ି ଛକ ନିକଟରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଜଣକ ହେଲେ ଭଦ୍ରକ ଜିଲ୍ଲା ହରିପୁର ପଞ୍ଚାୟତ ଘଟସାହି ଗ୍ରାମର ସୋମନାଥ ବେହେରା।
ସୋମନାଥ ଭଦ୍ରକରୁ ଘରକୁ ଏକ ବାଇକ୍ ଯୋଗେ ଫେରୁଥିବା ସମୟରେ ଲାଙ୍ଗୁଡ଼ି ଛକ ନିକଟରେ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ଫଳରେ ତାଙ୍କ ପଛପଟୁ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ରାସ୍ତାରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପାତ୍ରପୁର ବ୍ଲକର ଆଦିବାସୀ ଅଧ୍ୟୁଷିତ ତୁମ୍ବା ପଞ୍ଚାୟତର ତୁମ୍ବା ଗ୍ରାମରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଗଞ୍ଜାମ ଜିଲ୍ଲା ଗିରିମଲ୍ଲିକେଶ୍ୱର ନିର୍ମାଣ ଶ୍ରମିକ ସଂଘର ସଭାପତି ଶ୍ରୀ ବାଲାଜୀ ମହାନ୍ତି ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସମ୍ପାଦକ ଶ୍ରୀ ପ୍ରମୋଦ କୁମାର ସାହୁ, ଗ୍ରାମୀଣ ଶ୍ରମ ନିରୀକ୍ଷକ ଶ୍ରୀମତୀ ଦିବ୍ୟାରାଣୀ ବେହେରା, ତୁମ୍ବ ସରପଞ୍ଚ ଶ୍ରୀମତୀ ହେମଲତା ଜାନି, ସଞ୍ଜୁ ମହାରଣା, ମିନତୀ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ତୁମ୍ବା ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଏହି ଲୋକାଭିମୁଖୀ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ମାଧ୍ୟମରେ ବିଭିନ୍ନ ବର୍ଗର ଶ୍ରମିକଙ୍କୁ ପଞ୍ଜୀକରଣ କରିବାକୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 500 ଶ୍ରମିକ ନିଜର ନାମ ପଞ୍ଜୀକରଣ କରାଇ। ରାୟଗଡ଼ା ଜିଲ୍ଲାର ଶେଷଖାଇ ଥାନା ଅନ୍ତର୍ଗତ ଜେମାଦେଇ ପେଣ୍ଠ ନିକଟସ୍ଥ ନୀଳଗିରି ଜଙ୍ଗଲରେ ନିଆଁ ଲାଗିଯାଇଥିଲା। ଆଖପାଖରେ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଗ୍ୟାସ୍ ଗୋଦାମ ଥିବା ଯୋଗୁଁ ସ୍ଥାନୀୟ ଲୋକେ ରାୟଗଡ଼ା ଦମକଳ କେନ୍ଦ୍ରରେ ଖବର ଦେଇଥିଲେ। ଖବର ପାଇ ରାୟଗଡ଼ାରୁ ପୀତାମ୍ବର ସାହୁଙ୍କ ନେତୃତ୍ୱରେ ଏକ ଦମକଳ ଗାଡ଼ି ନିଆଁ ଲିଭାଇବା କାମରେ ନିୟୋଜିତ ହୋଇଥିଲେ। ପ୍ରାଥମିକ ଅନୁସନ୍ଧାନରୁ ପ୍ରାୟ ଅଧା କିଲୋମିଟର ପର୍ଯ୍ୟନ୍ତ ଏହି ନିଆଁ ଲାଗିଥିବା ଜଣାପଡ଼ିଛି। ଜଗନ୍ନାଥ ପ୍ରସାଦ କ୍ଲବ ଜାମଗୋରଡ଼ାସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅଧ୍ୟକ୍ଷା କଳ୍ପନା କୁମାରୀ ପଣ୍ଡାଙ୍କ ସଭାପତିତ୍ୱରେ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ଉପଜିଲ୍ଲାପାଳ ଜଗନ୍ନାଥ ପ୍ରସାଦ, ବିଇଓ ଏସ୍ ଧନଞ୍ଜୟ, ତହସିଲଦାର ଶ୍ରୀ ବାସୁଦେବ ପାଣ୍ଡେ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ସାଂସଦ ପ୍ରତିନିଧି ଶ୍ରୀ ବିପ୍ରଚରଣ ବାରିକ, ଜିଲ୍ଲା ପରିଷଦ ସଭ୍ୟ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ, ସମିତି ସଭ୍ୟା ଶ୍ରୀମତୀ ନୀଳିମା ସ୍ୱାଇଁ ପ୍ରମୁଖ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମରେ ପିଲାଙ୍କ ଦ୍ୱାରା ପ୍ରଦର୍ଶିତ ନୃତ୍ୟଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
संस्कृति पति है। मैं सातवीं कक्षा में पढ़ती हूँ। मैं उड़ीसा आदर्श विद्यालय जामगोरड़ा में अध्ययन करती हूँ। मैं पहले सरस्वती शिशु विद्या मंदिर में पढ़ रही थी। उसके बाद एंट्रेंस को पास करके उड़ीसा आदर्श विद्यालय में आ पहुँची। इसका परिवेश इतना अच्छा है कि मैं अपने आप को यहाँ कंफर्टेबल फील करती हूँ। मैं कंफर्टेबल फील करती हूँ। इसका जो पढ़ाने का तरीका है, सीबीएसई पैटर्न, ये हमारा भविष्य के लिए अच्छा होता है। इसके सब आज हमारा स्कूल में पहला एनुअल फंक्शन को सेलिब्रेशन किया जा रहा है।
मेरा नाम कशिश पोलाई है। मैं षष्ठी श्रेणी के एक छात्री हूँ। मैं स्वामी शिवानंद विद्या मंदिर से यहाँ पे एंट्रेंस पास करके यहाँ पे आ पहुँची। इसके बाद मुझे यहाँ पे आकर बहुत अच्छा लग रहा है।
पहले तो श्री अरविंद इंटीग्रल एजुकेशन सेंटर में पढ़ता था, लेकिन बाद में एंट्रेंस देकर वहाँ पे से पास हुआ और यहाँ आकर पहुँचा। ये स्कूल मुझे बहुत ही अच्छा लगता है। इसका परिवेश भी बहुत ही अच्छा है। आज तो हमारे विद्यालय में पहला एनुअल फंक्शन हुआ है।
ଜଗତସିଂହପୁର ଜିଲ୍ଲାର ଐତିହାସିକ ସ୍ୱାଧୀନତା ସଂଗ୍ରାମୀ ପୀଠ ଏରସମା ବ୍ଲକର ଚଟୁଆ ନିକଟସ୍ଥ ବେଡ଼ିମଠ ପରିସରରେ କୁଜଙ୍ଗ ଏରସମା ସ୍ୱାଧୀନତା ସଂଗ୍ରାମ ସ୍ମୃତି ପରିଷଦ ତରଫରୁ 71ତମ ଶହୀଦ ଦିବସ ଓ ପାଞ୍ଚ ଜଣ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଆବକ୍ଷ ପ୍ରତିମୂର୍ତ୍ତି ପ୍ରତିଷ୍ଠା ସହିତ ଏହି ଅଞ୍ଚଳରେ ପ୍ରତିଭାବାନ ବ୍ୟକ୍ତିଙ୍କମାନଙ୍କଠାରୁ ସେମାନଙ୍କ ସାଫଲ୍ୟତା ପାଇଁ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ କୁଜଙ୍ଗ ପାଇକ ଆଖଡ଼ା ଦଳ ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ପରିବେଷଣ କରି ସାଧାରଣ ଜନତାଙ୍କୁ ମୁଗ୍ଧ କରିଥିଲେ। ଏହି ସଭାରେ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅତୁଳନୀୟ ତ୍ୟାଗ ଓ ବଳିଦାନ ଯୋଗୁଁ ଆମ୍ଭେ ଆଜି ସ୍ୱାଧୀନତାର ବାସ୍ତବ ସ୍ୱାଦ ଉପଭୋଗ କରି ସହିତ ଏହି କଷ୍ଟ ସ୍ୱାଧୀନତାର ସୁରକ୍ଷା ପାଇଁ ଆମେ ସମସ୍ତେ ଯତ୍ନବାନ ହେବା ସହିତ ଯୁବକମାନେ ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଥିଲେ।